ବର୍ତ୍ତମାନ ମାଛ ଭଜା ହେବ। ଯେହେତୁ ଆମ ସୁନ୍ଦରୀ ଏଠି ଜଗିଛି, ସେଥିପାଇଁ ମୁଁ ଘୋଡ଼େଇ ଦେଇଥିଲି।
ମୁଁ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ମସଲା ମଧ୍ୟ କଷିବି। ମସଲା କଷି ସାରିଲେ ପଖାଳ ସହିତ ମାଛ ଫ୍ରାଏ ଖାଇବୁ। ଖାଇସାରିଲେ
ମାଛରେ ଟିକେ ବିହନ ଆସିଛି। ବର୍ତ୍ତମାନ ମସଲା କଷା ହେଇଯିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା କଲର୍ ହେବା ପାଇଁ। ତାପରେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ସବୁ ପଡ଼ିବ, ବିଲାତି, ପିଆଜ, ତା ସହିତ ଅଳ୍ପ ପାଣି ତା ଦେହରେ ଦେଇଦେବା।
କାଇଁ ବୋବଉଛୁ?
କଞ୍ଚା ଲଙ୍କା ରସୁଣ ଦଳିଦେମି, ଲଗେଇ ଖାଇବାରେ ସେମିତି ଖାଲି ଖାଇବି।
ବାହାଘରିଆ ମୁଁ କାମ କରୁଥିଲି ତ ଖୋଲି ଦେଇଥିଲା।
ଦିଅ ଟିକେ, ଚୁଟି ଫୁଟି ଟିକେ ସାଇଡ୍ କରିଦିଅ।
ମୋର ସାଡୁ ପଳେଇ ଆସିଥିଲେ ପରେ ପୁଣି ଜାମ୍ ହେଇଯିବ ବୋଲି ମୁଁ ସେଇଥିପାଇଁ ଜଗିଛି।
କାଟି ସାର, କାଟି ସାର।
କହିଲେ ଏବେ।
ନା ନା, ଆଜି ରାତି 9ଟା 10ଟା ପର୍ଯ୍ୟନ୍ତ ବଜାର ସବୁ ଗୋଗା।
9ଟା 10ଟା ପର୍ଯ୍ୟନ୍ତ ହେଲେ ମୁଁ 9ଟା 10ଟା ପର୍ଯ୍ୟନ୍ତ।
ଆଜି ଗୋଟେ ବାହାଘରିଆ କାମ ଥିଲା, କ୍ୟାନସଲ୍ କରିଦେଲି। ସେ ସେଇଥିପାଇଁ 2 ଦିନ ହେଲା କରୁଥିଲା ତ ବନ୍ଦ ଥିବ ସକାଳେ। ସେ ସେଇଥିପାଇଁ ସବୁ ଫୋନ୍ କରିଥିଲେ, ଆସିକି ହେଇକି ଯାଇଛନ୍ତି।
ବାହାଘରିଆ ମାନେ କଣ ଖାଲି ମେକଅପ୍ ଫେକଅପ୍?
ଖାଲି ବୁଲିବା କରିବାକୁ ମନା କର।
ମୋର ମଝି ସୁତାଣି ହଉନି, ଟିକେ କରିଦବ ନା ଆଜି? ସିନ୍ଦୁର ପିନ୍ଧିବାକୁ ହଉନି।
ସବୁବେଳେ କରିଲେ
ନା ନା।
ନା, ଆମ ଜମାରୁ ଆମର ହଉନାହିଁ ମୋର।
ନା, ଅବାଗିଆ ହଉଛି ବା, ପିନ୍ଧି ହଉନି ସିନ୍ଦୁର।
ସିନ୍ଦୁର ପିନ୍ଧିବା ପୁଣି ଟେକି ଯାଉଥିବ ଚୁଟି ଗୁରା।
ହଁ।
ସେଇଟା ତମ ଅଭ୍ୟାସ।
ଏ ବାହାଘର ବେଳେ କରିଥିଲି ଯାଇକି ପାର୍ଲରରେ, 2-3 ମାସ ରହିଥିଲା, ତାପରେ ସରିଲା।
ନା, 2-3 ମାସ ରହିବ କଣ? ତମେ ସେମିତି କୁଣ୍ଡଉଥିଲ, ସେ ରହିଯାଇଥିଲା। ସେଇଟା ସବୁବେଳେ ଯଦି କୁଣ୍ଡେଇବ, 15 ଦିନ କୁଣ୍ଡଉନା, ଦେଖିବ ଫେର ଫାଟିଯିବ, ମାନେ ରହିଯିବ।
ଆଉ ନ ରହିଲାକୁ ସମସ୍ତେ ଗେଜେ ଗେଜେ ହଉଛନ୍ତି ଯେ ହେଲେ କଣ?
ହଁ।
ଆମର ସେମିତି ତ ମଝି ତାଣି ପକେଇ ସିନ୍ଦୁର ଲଗା। ଆଉ ମୁଁ ଖୁଡ଼ି ଶାଶୁରିଆ ମୋର ତ ହଉନାହିଁ, ମୁଁ କଣ କରିବି? ମୁଁ ତ ସବୁବେଳେ ଏଇଭଳିଆ ଟେକି ଦଉଛି, ସହିଥିବେ, ଆଉ କିଛି ନାହିଁ। ମୋ ବୋଉ କହୁଛି, କହୁଛି, ମା, ଏ କି ଷ୍ଟାଇଲ ତୋର, ବୁଢ଼ୀଙ୍କ ଟେକି ଟେକି ଦେଇ ବାନ୍ଧୁ, ହଉନାହିଁ ତ ମୋର। ମୋ ମା ଏଇଭଳିଆ ଟେକିକି ବାନ୍ଧେ, ମୁଁ ବି ତା ପାଖେ ଏଇଭଳିଆ ଟେକିକି ବାନ୍ଧୁଛି।
ଟିକେ ସାଇଜ କରିଦବ ଏଗୁଡ଼ା ଟିକେ। ହଁ, ଆଗ ଟିକେ।
ତମେ ଏପଟୁ ପଳେଇ ଆସିଲେ ଟିକେ ଭଲ ହୁଅନ୍ତା, ଏଇ ଚେୟାର ଉପରକୁ।
କିଏ?
ତମେ।
ମୁଁ କୋଉଠି ବସିବି? ସେଠି।
କାହିଁକି କହିଲୁ? ଚୁଟିଟା ପଶିଯିବ, ଜଣା ପଡ଼ିବନି, ସେ ଆଇବ୍ରୋ କଲା ବେଳକୁ ଅସୁବିଧା।
ନମସ୍କାର, ମୁଁ ମମତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସକୁ। ଆମେ ବର୍ତ୍ତମାନ ବାହାରିଲୁ ଗୋଟେ ବାହାଘର, ମୋ ଦିଅର ବାହାଘର ରିସେପସନ୍ ପାର୍ଟିରେ। ଚାଲନ୍ତୁ ଦେଖିବା ରିସେପସନ୍ କ'ଣ କ'ଣ ହେଉଛି। ଆମର ସମସ୍ତେ ଯାଇସାରିଲେଣି, ବର୍ତ୍ତମାନ ମୁଁ ଯାଉଛି। ଚାଲନ୍ତୁ ଦେଖିବା। ର ଭିଡ଼ିଓ ହେଇଯାଉ ଆଗେ, ଭିଡ଼ିଓଟା ହେଇଯାଉ। ଭିଡ଼ିଓ ହେଲେ ହିରୋ ହିରୋଇନ୍ ଦେଖା ଦେଖି। ମୋବାଇଲଟା ଟିକେ ମାଆକୁ ଦେଇପାରୁନା, ରଖିବନି। ଆଉ ହଉ ଛାଡ଼, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ, ବାପି ନାରାୟଣ ମାମୁନି ବ୍ଲଗ। ହଁ, ଇଏ ଆମ ହିରୋ, ଟିକେ ଅନେଇଲୁ ହିରୋଟା। ହଁ, କଣ ଦାନ୍ତ ଦେଖିଲା, କଣ ହେଲା କି ଛୁଆଟା? ଆଉ ଇଏ ଜଣେ ମୋ ନାନୀ, ବହୁତ ଦିନ ପରେ ଦେଖା ହେଇଛି, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇ ଦଉଛୁ। ହ୍ୟାଲୋ, ତାଙ୍କର ଆଉ କେତେ ଜଣ ସବୁ ଅଛନ୍ତି? ଏଇ ଯୋଉ କୋଉଠି କୋଉଠି ସବୁ ହେଇଛନ୍ତି ଦେଖାଉନାହାନ୍ତି।
ଥାଉ, ଏତିକି ଏତିକି।